ବନ୍ଧୁ, ଅଳପୁଆରେ ଦୀର୍ଘ ଦିନ ଧରି ଏ ଯେଉଁ କାମ ହେଉଛି, ଏଥିରେ ବହୁତ ମା' ମାନେ, ଝିଅମାନେ ଏବଂ ମଉସାମାନେ ବା ଏଠିକ ବାସିନ୍ଦା ବହୁତ ଆନନ୍ଦିତ ଅଛନ୍ତି। ଏମିତିକି ଗୋଟା ଗୋଟା ନିଶାସକ୍ତ ସ୍ୱାମୀଟିଏ ଦୈନନ୍ଦିନ ମଜୁରୀ କରି ଯାହା ପଇସା ଆଣେ, ସେ ନିଶାରେ ଉଡ଼େଇ ଦିଏ ସେ ପଇସା। ଏଇ ଜବ୍ କାର୍ଡ଼ କାମ ହେବା ମାଧ୍ୟମରେ ଯେଉଁ ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ପାଚେରୀଟିଏ ଥିଲା ବା ନିଶା ଦ୍ରବ୍ୟକୁ ନେଇଥିଲା ବା ସ୍ୱାମୀଟିଏ ତା ସଂସାରଟାକୁ ଭଲ ଭାବରେ ଦେଖିପାରୁନି, ନିଶାରେ ଉଡ଼େଇ ଦେଉଛି, ଏଇ ଜବ୍ କାର୍ଡ଼ କାମ ମାଧ୍ୟମ ହେବା ଦ୍ୱାରା ଆପଣମାନେ ଦେଖିପାରୁଥିବେ କେତେ ମା' ମାନେ, ଭଉଣୀମାନେ ଏଠାରେ କାମ କରୁଛନ୍ତି, ଯିଏକି ନିଜେ ସ୍ୱାବଲମ୍ବୀ ହେଇପାରୁଛନ୍ତି, ନିଜ ପରିବାରକୁ ଭଲରେ ଖାଇବାକୁ ଦେଇପାରୁଛନ୍ତି। ଏମିତିକି ନିଜ ଛୁଆଙ୍କ ପିଛରେ ବି ସେ ପାଠପଢ଼ାର ଖର୍ଚ୍ଚରେ ବି ଏଇ ଜବ୍ କାର୍ଡ଼ରେ କାମ କରି ଦୁଇ ପଇସା ଇନକମ୍ କରି ତାଙ୍କ ଛୁଆଙ୍କୁ ପାଠ ପଢ଼େଇ ପଢ଼େଇ ମାନେ ପଢ଼େଇ ପାରୁଛନ୍ତି, ଟ୍ୟୁସନ୍ ଫିସ୍ ଦେଇପାରୁଛନ୍ତି, ଭଲ ଡ୍ରେସ୍ ଖଣ୍ଡେ ବି ଦେଇପାରୁଛନ୍ତି ଆଉ ଭଲ ଖାଦ୍ୟ ବି ଖାଇପାରୁଛନ୍ତି। ତେଣୁ ଏଠୁ ଯେଉଁ ମା' ମାନେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ, ସେପଟରେ ବି ମଧ୍ୟ ବହୁତ କାମ ଅଛି। ଏମିତିକି 300, 350, 400 ପାଖାପାଖି ଲୋକ କାମ କରୁଛନ୍ତି। ଏଥିରେ ପ୍ରାୟ 50-60% ଲୋକ ମା' ମାନେ ଅଛନ୍ତି, ଯେଉଁମାନେ କି ତାଙ୍କ ଭିତରେ ଅଛନ୍ତି ଏମିତିକି ଲୋକ ଯେଉଁଟାକି ତାଙ୍କ ଏମିତିକି ପରିବାର ଭିତରେ ସ୍ୱାମୀ ଆଜି ଇନକମ୍ ଟିକେ କରୁଛି, ସିଏ ତା ବିନ୍ଦାସରେ ସିଏ ତା ନିଶା ଦ୍ରବ୍ୟରେ ଉଡ଼େଇ ଦେଉଛି, ଆଡ଼ୁ ସାଡ଼ୁ ଖର୍ଚ୍ଚ କରିଦେଉଛି। ତେଣୁକରି ମାଆଟି ଆଜି ନିଜେ କାମ କରି ନିଜ ପରିବାରକୁ ନିଜ ସ୍ୱାବଲମ୍ବୀ କରିପାରିଛି, ନିଜ ଛୁଆଟିକି ଠିକ୍ ବାଟରେ ନେଇପାରୁଛି ଆଉ ନିଜେ ଦୈନନ୍ଦିନ ଏଇଠି ପ୍ରତିଦିନ ଜବ୍ କାର୍ଡ଼ ମାଧ୍ୟମରେ ବି କାମ ପାଇପାରୁଛି। ଏମିତି ବି ଅଛନ୍ତି ଗୋଟେ ଗୋଟେ ଲୋକ, ଯିଏକି ତାଙ୍କ ପୁଅ ଠିକ୍ ଇନକମ୍ କଲା ଟାଇମ୍ରେ ବାପାକୁ ଆଜି ପଚାରୁନି। ସେଭଳି ଲୋକ ବି ଆଦେହରେ ବହୁତ ଲୋକ ଅଛନ୍ତି, ଯେଉଁଟାକି ପୁଅ ତାଙ୍କୁ ଅବହେଳିତ କରୁଛନ୍ତି, ପୁଅ ଦୁଇ ପଇସା ଦେଉନାହାନ୍ତି, ବୃଦ୍ଧ ବୟସରେ ବା ପରିଣତ ବୟସରେ ଠିକ୍ରେ ସେ ଖାଇପାରୁନାହାନ୍ତି, ଭଲ ଉପଯୁକ୍ତ ଖାଦ୍ୟ ଖାଇପାରୁନାହାନ୍ତି ବା ନିଜ ମନ ଚାହୁଁଥିବା ଖାଦ୍ୟକୁ ସେ ବି ପାଇପାରୁନାହାନ୍ତି। ଏଇ ଜବ୍ କାର୍ଡ଼ କାମ ମାଧ୍ୟମରେ ସିଏ ବି ଆଜି ସ୍ୱାବଲମ୍ବୀ ହେଇପାରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଆମେ ଏ ବିଲ ମଳିକ ସାହିରେ ଫୋକସ୍ କାହିଁକି ଏତେ ଦେଉଛୁ ଯେ କି ଏଠି ଇଏ ଯେଉଁ 200 250 ପରିବାର ଏଠି ବିଲ ମଳିକ ସାହିରେ ଅଛନ୍ତି, ବିଶେଷ କରି ଏଠିକି ବା ଇଏ ପରିବେଶକୁ ଦେଖିଲା ପରେ କୌଣସି କନ୍ୟାର ପିତା ଏଠି ନିଜ ଝିଅକୁ ଦେବାକୁ ବା ବିବାହ କରିବାକୁ ମନା କରୁଥିଲେ। ମାନେ ଏ ପରିବେଶକୁ ଦେଖିଲେ ବିଲ ମଝିରେ ପ୍ରାୟ 5-7 କିଲୋମିଟର ଡିଷ୍ଟାନ୍ସରେ କୌଣସି ଘର ନାହିଁ, କେବଳ ବିଲ ମଝି ଭିତରେ ଏଠି 200 250 ପରିବାର ହିଁ ବସବାସ କରୁଛନ୍ତି। ତେଣୁକରି ଏଠି ଗୋଟେ ପୁଅଟି ବାହା ହେବା ବହୁତ ଜଟିଳ ବା ବହୁତ କଷ୍ଟସାଧ୍ୟ ଥିଲା। କାରଣ ଏକମାତ୍ର ଯେ କି ରାସ୍ତାଘାଟର ସୁବିଧା ନାହିଁ। ଆଉ କ'ଣ ଅଛି, ଘରେ ଖାଇବା ପିଇବା ଏସବୁ ବଡ଼ କଥା ନୁହଁ। ମେନ୍ କଥା ହେଉଛି ରାସ୍ତାଘାଟର ସୁବିଧା ନାହିଁ। କାଲି ସକାଳେ ଗୋଟେ ମେଡ଼ିକାଲ କେସ୍ ଆସିବ, ଗୋଟେ ଭଲ ମନ୍ଦ କେସ୍ ଆସିବ, ଏ କେସ୍ କେମିତି କ'ଣ ଠିକ୍ ସୁଚାରୁ ରୂପେ ହେବ, ତା ଏଇଠି ହେଇପାରିବ ନାହିଁ। ଏଇ ଯେଉଁ ସମସ୍ୟା ପାଇଁ ମାନେ କନ୍ୟା ଘର ଲୋକ ଏଠି ଝିଅ ଦେବାକୁ ମନା କରୁଥିଲେ। ଏଠି ଛୁଆମାନେ ପାଠ ପଢ଼ିପାରୁ ମାନେ ସ୍କୁଲକୁ ବର୍ଷା ଦିନରେ ଯାଇପାରୁନଥିଲେ, ବନ୍ୟା ଟାଇମ୍ରେ ଲୋକ ଘରେ ବାହାରି ପାରୁନଥିଲେ। ବର୍ତ୍ତମାନ ଲୋକ ଏତେ ଆନନ୍ଦିତ ଅଛନ୍ତି ଯେ କି ଦୀର୍ଘ ଦିନ ଧରି ଯେଉଁ ପ୍ରତୀକ୍ଷା ଥିଲା ବା ଅପେକ୍ଷା ଥିଲା, ସେ ଅପେକ୍ଷାର ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ଏଠି ଏମିତି ରାସ୍ତା ହେଇଛି ଯେ କି ଜବ୍ କାର୍ଡ଼ ମାଧ୍ୟମରେ ଏକାଥରକେ ଦୁଇ ଦୁଇଟା ଟ୍ରକ୍ ପାସ୍ କରିପାରିବ। 2019 ମସିହାରୁ ଷ୍ଟାର୍ଟ କରାଯାଇଥିଲା, ବର୍ତ୍ତମାନ 22 ମସିହା ପର୍ଯ୍ୟନ୍ତ ଚାଲୁଛି। ଆଜି ଆପଣମାନେ ଦେଖିପାରୁଥିବେ, ମୁଁ କ୍ୟାମେରା ଭାଇ କହିବି ଟିକେ ଦେଖିପାରୁଥିବେ କେତେ ଲାଗିଛନ୍ତି ଏଠି ଲୋକ, କେତେ ମା ଭଉଣୀ କେତେ ଲାଗିଛନ୍ତି। ଆଉ ବହୁତ ଆନନ୍ଦର କଥା ଯେ ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି ଏ ରାସ୍ତାଟି, ଯେ କି କେବଳ ଜବ୍ କାର୍ଡ଼ ମାଧ୍ୟମରେ ପୂର୍ଣ୍ଣାଙ୍ଗ ବା ସମ୍ଭବ ହୋଇପାରିଛି।